ଅତୁଟ ବିଶ୍ୱାସ ସହିତ ସାଲବେଗ ପୁରୀ ଯାତ୍ରାରେ ବାହାରିଲେ, କିନ୍ତୁ ରାସ୍ତାରେ ତାଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ମନେ ମନେ ଭାବିଲେ କି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ତାଙ୍କ ଭାଗ୍ୟରେ ଆଉ ନାହିଁ। ଆଉ ତାଙ୍କର ଭକ୍ତି ଏତେ ଅଧିକ ଥିଲା କି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ 7 ଦିନ ଧରି ଅଧାରେ ଅଟକିଗଲା। ଯେତେ ବଳ ପ୍ରୟୋଗ କଲା ପରେ ବି ନନ୍ଦିଘୋଷ ରଥ ଆଉ ଆଗକୁ ବଢିଲା ନାହିଁ। ଆଉ ତାପରେ ମହାପ୍ରଭୁ ଜଗନ୍ନାଥ ପୁରୀ ରାଜାଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ କି ସେ ତାଙ୍କ ଭକ୍ତ ସାଲବେଗଙ୍କ ଅପେକ୍ଷାରେ ଅଛି, ସେ ଆସିଲେ ହିଁ ରଥ ଆଗକୁ ବଢିବ। ଆଉ ଠିକ ସାଲବେଗ ଆସିଲେ, ଭଜନ ଗାଇଲେ ଆଉ ରଥ ଆଗକୁ ବଢିଲା। ଆଉ ଏହା ହିଁ ଦୁନିଆକୁ ଗୋଟେ ମାର୍ଗ ଦିଏ। ଯଦି ତୁମ ପାଖରେ ସମର୍ପଣ କରିବା ପାଇଁ ଯଥେଷ୍ଟ ଆସ୍ଥା ଅଛି, ତାହେଲେ ପ୍ରଭୁଙ୍କ ପାଖରେ ମଧ୍ୟ ତୁମକୁ ନିଜର କରିବା ପାଇଁ ଯଥେଷ୍ଟ ପ୍ରେମ ବି ଅଛି। ସେଥିପାଇଁ ଦୁନିଆର ନିୟମାବଳୀକୁ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏହା ସବୁବେଳେ ଆପଣଙ୍କର ଆଉ ଆପଣଙ୍କ ପ୍ରଭୁଙ୍କ ମଝିରେ ଆସିଥାଏ। ପ୍ରେମ ଆଉ ଭକ୍ତି ସେଟା ତ ବ୍ୟକ୍ତିଗତ, ଆଉ ସାଂସାରିକ ଜିନିଷ ପାଇଁ ଏଠାରେ ସ୍ଥାନ ନାହିଁ। ସେଥିପାଇଁ ଦୁନିଆର ସବୁ କୋଣ, ସବୁ ଧର୍ମର ଲୋକ ପ୍ରଭୁଙ୍କ ଗୋଟିଏ ଦର୍ଶନ ପାଇଁ ରଥଯାତ୍ରା ଉତ୍ସବରେ ଭାଗ ନିଅନ୍ତି। ଯଦି ପ୍ରଭୁଙ୍କ ପାଖରେ ଭେଦଭାବ ନାହିଁ, ତାହେଲେ ଆମେ କିଏ ଭେଦଭାବ କରିଲା ବାଲା?
ସିଏ ଆସିଗଲେ ପଡ଼େ ରେ ହୁରି।
ଭାଇ, ଆରେ ଆରେ ଭାଇ, ଉଠୁ ଉଠୁ ଉଠୁ। ଭାଇ, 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 ମୋତେ କ୍ଷମା କରିଦେବେ ଭାଇ। ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ।
लेकिन अभी तो आप मना कर रहे थे, फिर क्या हुआ?
ଭାଇ, ଆରେ କିଛି ନାହିଁ, ପ୍ରଭୁ ମୋ ମନରେ ଥିବା ସବୁ ବିଷ ଭାବନାକୁ ଦୂର କରିଦେଲେ।
କଳା ଶ୍ରୀମୁଖକୁ ଚାହିଁଦେଲେ ଥରେ ଧନ୍ୟ ହେଇଯାଏ ଜନମ। ବାଙ୍କ ବିହାରୀ ସେ କାଳିଆ ଠାକୁର, ଫଳ ଦିଏ ଦେଖି ସେ କରମ।